ବାଲେଶ୍ୱର ଜିଲ୍ଲାର ଦେବସେନା ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ସନ୍ତରାଗଡ଼ିଆ ନୀଳଗିରିଠାରେ ପ୍ରଥମ ଜିଲ୍ଲାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜିଲ୍ଲାରେ ବୈଠକରେ ଦେବସେନା ଓଡ଼ିଶା ପ୍ରଦେଶ ସଂଗଠନର ରାଜ୍ୟ ପରାମର୍ଶଦାତା ଅଜିତ କୁମାର ପାଣିଗ୍ରାହୀ ସମ୍ମାନିତ ଅତିଥି, ପ୍ରବୀର ଦାସଙ୍କୁ ରାଜ୍ୟ ଦେବସେନା ସଂଗଠନର ଉପାଧ୍ୟକ୍ଷ ସମ୍ମାନିତ ଅତିଥି, ଶିବାଜୀ ପଟ୍ଟନାୟକ ଦେବସେନା ଓଡ଼ିଶା ପ୍ରଦେଶର କୋଷାଧ୍ୟକ୍ଷ ସମ୍ମାନିତ ଅତିଥି, ରାଜ୍ୟ ଦେବସେନା ସଂଗଠନର ରାଜ୍ୟ ପ୍ରବକ୍ତା ମୁଖ୍ୟ ବକ୍ତା ଓ ଦେବସେନା ସଂଗଠନର ଓଡ଼ିଶା ପ୍ରଦେଶର ରାଜ୍ୟ ଅଧ୍ୟକ୍ଷ ଘେନରାମ ମଙ୍ଗରାଜ ପ୍ରମୁଖ ବାଲେଶ୍ୱର ଜିଲ୍ଲାର ସମସ୍ତ 12ଟି ବ୍ଲକରୁ ଆସିଥିବା 50 ଦେବ ସୈନିକ ବନ୍ଧୁମାନଙ୍କୁ ଭାରତକୁ ହିନ୍ଦୁ ରାଷ୍ଟ୍ର ରୂପେ ଘୋଷଣା କରିବାକୁ, ହିନ୍ଦୁ ସମାଜକୁ ସଂଗଠିତ ଓ ଜାଗ୍ରତ କରାଇବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ଜିଲ୍ଲା ବୈଠକରେ ଜିଲ୍ଲା ଅଧ୍ୟକ୍ଷ ପ୍ରଳୟ ନାୟକ ଅଧ୍ୟକ୍ଷତା କରିଥିଲେ ଓ ଜିଲ୍ଲା ମହାସଚିବ ଶଙ୍କର ଜେନା ଦେବସେନା ଜିଲ୍ଲା ବୈଠକର ମଞ୍ଚ ପରିଚାଳନା କରିଥିଲେ।
ଆଜି ଆମ ବାଲେଶ୍ୱର ଜିଲ୍ଲା ଯେଉଁ ଜିଲ୍ଲାସ୍ତରୀୟ ବୈଠକଟା ଶଙ୍କରାଗଡ଼ିଆ ଜାଗାରେ ଆମ ଜିଲ୍ଲା ପରାମର୍ଶଦାତା ଭାଇଙ୍କର ତାଙ୍କର ବାସସ୍ଥାନରେ ହେଇଯାଇଛି। ଆମର ଲକ୍ଷ୍ୟ ହେଲା ଆମେ ସମସ୍ତ ହିନ୍ଦୁ ସମାଜକୁ ସଂଗଠିତ କରିବା ଏବଂ ତାଙ୍କୁ ସଶସ୍ତ୍ର କରିବା ଏବଂ 2030 ପୂର୍ବରୁ ଆମ ଭାରତକୁ ସମ୍ପୂର୍ଣ୍ଣ ହିନ୍ଦୁ ରାଷ୍ଟ୍ର ଭାବରେ ଗଠନ କରିବା ପାଇଁ ଆମେ ଏ ଅଭିଯାନଟା ଅଖିଳ ଭାରତୀୟ ସ୍ତରରେ ଆରମ୍ଭ ହେଇଛି।
ବାହାନଗର ଶରତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।